ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଡିସେମ୍ବର ମାସରେ ମକର ରାଶିର ଫଳାଫଳ କ'ଣ ରହିବ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି ଆପଣଙ୍କ ରାଶି ପାଇଁ କ'ଣ ରହୁଛି ଜାଣିବା। ମାସ ଆରମ୍ଭରୁ ରବି ଏକାଦଶ ସ୍ଥାନରେ ସଞ୍ଚରଣ କରିବେ। ଡିସେମ୍ବର ମାସ 16 ତାରିଖ ଠାରୁ ରବି ଦ୍ୱାଦଶ ସ୍ଥାନରେ ସଞ୍ଚରଣ କରିବେ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କର ତୃତୀୟ ସ୍ଥାନରେ ସଞ୍ଚରଣ କରିବେ। ଡିସେମ୍ବର ମାସ 24 ତାରିଖ ଠାରୁ ମଙ୍ଗଳ ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ ଦଶମ ସ୍ଥାନରେ ସଞ୍ଚରଣ କରିବେ ଏବଂ ଡିସେମ୍ବର ମାସ 10 ତାରିଖ ଠାରୁ ଏକାଦଶ ସ୍ଥାନରେ ଶୁକ୍ର ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ଏକାଦଶ ସ୍ଥାନରେ ସଞ୍ଚରଣ କରିବେ ଏବଂ ଡିସେମ୍ବର ମାସ 17 ତାରିଖ ଠାରୁ ବୁଧ ଦ୍ୱାଦଶ ସ୍ଥାନରେ ସଞ୍ଚରଣ କରିବେ। ଦର୍ଶକ ବନ୍ଧୁ, ଅନ୍ୟାନ୍ୟ ଗ୍ରହମାନଙ୍କ ସ୍ଥିତି ଯଦି ଦେଖିବା, ବୃହସ୍ପତି ଏବଂ ଶନି ମାସ ସାରା ଆପଣଙ୍କ ରାଶିରେ ରହିବେ। ରାହୁ ମାସ ସାରା ପଞ୍ଚମ ସ୍ଥାନରେ ରହିବେ। କେତୁ ମାସ ସାରା ଏକାଦଶ ସ୍ଥାନରେ ରହିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ଗୁଡ଼ିଏ ପରିବର୍ତ୍ତନ ସହିତ ଆପଣଙ୍କ ଅନେକ ଦିଗରୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ବିଶେଷ ଭାବରେ ଏ ମାସରେ ଶୁକ୍ର ଆପଣଙ୍କ ପାଇଁ ବହୁତ ବଳବାନ ସ୍ଥିତିରେ ରହୁଛନ୍ତି ଏବଂ ମଙ୍ଗଳ ମଧ୍ୟ ଆପଣଙ୍କ ରାଶି ପାଇଁ ଶୁଭରେ ରହୁଛନ୍ତି ଏବଂ ରବି ବୁଧ ମଧ୍ୟ ମାସର ପ୍ରଥମାର୍ଦ୍ଧରେ ଶୁଭରେ ରହୁଛନ୍ତି। ତେଣୁ ଏମାନେ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆଣିବେ ଏବଂ ଆପଣଙ୍କୁ ମଧ୍ୟ ଅନେକ ଦିଗରେ ସଫଳତା ଗୁଡ଼ିକ ପ୍ରାପ୍ତ କରାଇବେ। ଆସନ୍ତୁ ସେ ବିଷୟରେ ଆମେ ଜାଣିବା। ଏବଂ ଆପଣଙ୍କର ରାଶି ପାଇଁ ମାସ ଆରମ୍ଭରୁ 10 ତାରିଖ ପର୍ଯ୍ୟନ୍ତ ଶୁକ୍ର ମାଲବ୍ୟ ନାମକ ରାଜଯୋଗ ପ୍ରଦାନ କରିବେ, ଯାହାଫଳରେ ସୁଖ ସୁବିଧା ଗୁଡ଼ିକ ଅନେକ ଦିଗରେ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ମାସର ଶେଷ ସପ୍ତାହ ଅର୍ଥାତ୍ 24 ତାରିଖ ଠାରୁ ମଙ୍ଗଳ ମଧ୍ୟ ରୁଚକ ନାମକ ରାଜଯୋଗ ଆପଣଙ୍କ ରାଶି ପାଇଁ ପ୍ରଦାନ କରିବେ। ସେ ମଧ୍ୟ ଆପଣଙ୍କୁ ଅନେକ ଦିଗରୁ ସୁଖ ସୁବିଧା ଗୁଡ଼ିକ ପ୍ରାପ୍ତ କରାଇବେ। ସେ ବିଷୟରେ ଆମେ ଆଗକୁ ଜାଣିବା। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟର ଦିଗ କିପରି ରହିଛି। ଯେହେତୁ ଆପଣଙ୍କ ରାଶିରେ ଏବେ ବୃହସ୍ପତିଙ୍କର ସ୍ଥିତି ରହିଛି, ରାହୁଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ରାଶି ଉପରକୁ ପଡ଼ୁଛି ଏବଂ ଶନି 7.5 ଭୋଗ ହେଉଛି ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ରବି ମଧ୍ୟ ଦ୍ୱାଦଶ ସ୍ଥାନରେ ସଞ୍ଚରଣ କରିବେ। ତେଣୁ ଦେହ ପାର ଯତ୍ନ ଆପଣ ନେବା ଉଚିତ। ସମୟ ସମୟ କିଛି ଶାରୀରିକ ପୀଡ଼ା ଆପଣ ଅନୁଭବ କରିପାରନ୍ତି। ବିଶେଷ ଭାବରେ ଅସ୍ଥିଗତ ସମସ୍ୟା, ପେଟ ଜନିତ ସମସ୍ୟା, ଅନିଦ୍ରା ଜନିତ ସମସ୍ୟା, ଆଖିରେ କିଛି ସମସ୍ୟା ବୃଦ୍ଧି ହେବା, ଦାନ୍ତରେ କିଛି ସମସ୍ୟା, ଏହିପରି ସମସ୍ୟା ପ୍ରାୟତଃ ଅନେକ ସମୟରେ ହେବାର ସମ୍ଭାବନା ରହିଛି। ଯେଉଁମାନଙ୍କର କିଛି ବଡ଼ ବଡ଼ ବ୍ୟାଧି ରହିଛି, ସେମାନେ ଟିକେ ଅଧିକ କେୟାରଫୁଲ୍ ଏହି ସମୟରେ ରହିବା ଉଚିତ। ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ସମୟ ଦେଖିବା, ଏ ମାସଟି ଆପଣ ଟିକେ ଅଧିକ ଯତ୍ନବାନ ହେବା ଉଚିତ। ଖାଦ୍ୟପେୟ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ ଏବଂ ଦୂରଯାତ୍ରାକୁ ଯେତେ ଆଭଏଡ଼ କରିବେ ଆପଣଙ୍କ ପାଇଁ ସେତେ ଭଲରେ ରହିବ। ନୂତନ ଗର୍ଭଧାରଣ ଯଦି କରିବା ପାଇଁ ଚାହୁଁଛନ୍ତି, ଯୋଗ ଚାଲିଛି କିଛି, ଆପଣ ସେ ଦିଗରେ ପ୍ରୟାସ ଗୁଡ଼ିକ ଜାରି ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟ ଏବଂ ଚାକିରିର ସ୍ଥିତି କିପରି ରହିଛି। ଆର୍ଥିକ କ୍ଷେତ୍ରରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିବ ଏବଂ ପୂର୍ବ ସ୍ଥିତି ଠାରୁ ଏ ମାସରେ ଅନେକ ସ୍ଥିତି ମଧ୍ୟ ବଦଳିବ। ଯେହେତୁ ଏକାଦଶ ସ୍ଥାନରେ 4ରୁ 5 ଗୋଟି ଗ୍ରହଙ୍କର ଅବସ୍ଥାନ ରହିବ, ଯାହାଫଳରେ ଆପଣଙ୍କର ଛୋଟମୋଟ କାର୍ଯ୍ୟରୁ ଅନେକ ଗୁଡ଼ିଏ ସଫଳତା ସହିତ ଆପଣଙ୍କୁ ଆର୍ଥିକ ଦିଗରେ ମଧ୍ୟ ଲାଭ ମିଳିବ। ମାସ ଆରମ୍ଭରୁ ଯେହେତୁ ଶୁକ୍ର ମାଲବ୍ୟ ନାମକ ରାଜଯୋଗ ଆପଣଙ୍କ ରାଶିକୁ ପ୍ରଦାନ କରୁଛନ୍ତି, କର୍ମମୟ ଜୀବନରେ ସୁଖ ଶାନ୍ତି ସହିତ କର୍ମ ଦିଗରେ ମଧ୍ୟ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ରବିଙ୍କର ସ୍ଥିତି ମାସର ପ୍ରଥମାର୍ଦ୍ଧ ଅର୍ଥାତ୍ 15 ତାରିଖ ପର୍ଯ୍ୟନ୍ତ ରବି ଏକାଦଶ ସ୍ଥାନରେ ରହୁଥିବାରୁ ଆପଣଙ୍କର ଆର୍ଥିକ ଉନ୍ନତି ହେବା ସହିତ ସରକାରୀ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛି ସଫଳତା ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ମାସର ପ୍ରଥମାର୍ଦ୍ଧଟି ଆପଣଙ୍କୁ ଅନେକ ଦିଗରୁ ଫାଇଦା ଦେବ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ କିଛି କିଛି ଖର୍ଚ୍ଚ ବୃଦ୍ଧି ଅନେକ ଲାଗି ରହିବ ବା ଅପବ୍ୟୟ କିଛି ହେବାର ସମ୍ଭାବନା ରହିଛି, ଧନହାନି କିଛି ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ମାସର ଦ୍ୱିତୀୟାର୍ଦ୍ଧରେ ଖର୍ଚ୍ଚକୁ ଆପଣ ସବୁବେଳେ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିବେ। ଏ ମାସରେ ଯେହେତୁ ଆପଣଙ୍କର ଆୟାଧିପତି ମଙ୍ଗଳଙ୍କର ଅବସ୍ଥାନ ଅତି ଉତ୍ତମରେ ରହିଛି, ମଙ୍ଗଳ ତୃତୀୟ ଚତୁର୍ଥରେ ରହିବେ, ତେଣୁ ଆୟର ସ୍ରୋତ ପ୍ରାୟତଃ କିଛି ନା କିଛି ଅଳ୍ପ ବହୁତ ଆପଣଙ୍କ ପାଖକୁ ସବୁବେଳେ ଆସିବ, ଅର୍ଥାତ୍ ଆପଣଙ୍କ ହାତକୁ ଅଳ୍ପ ବହୁତ ଅର୍ଥ ମଧ୍ୟ ସବୁବେଳେ ଆସିବାର ଯୋଗ ରହିଛି। ତେଣୁ ତାକୁ ପ୍ରତ୍ୟେକ ଦିଗରେ ଆପଣ ନିୟନ୍ତ୍ରଣ କରି ଯତ୍ନବାନ ହୋଇ କିପରି ପଇସା ଗୁଡ଼ିକ ଅଧିକ ସେଭିଂ ହେବ ସେଥିପ୍ରତି ଆପଣ ଦୃଷ୍ଟି ଦେବା ଉଚିତ। ମାସର ଦ୍ୱିତୀୟାର୍ଦ୍ଧଟି ଆପଣଙ୍କ ପାଇଁ ଆର୍ଥିକ ଦୃଷ୍ଟିକୋଣରୁ ସାମାନ୍ୟତମ ରହିବ, ଆପଣ ସେ ଦିଗରେ ଅଧିକ ପ୍ରୟାସ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ବିଶେଷ ଭାବରେ ଯେହେତୁ ଶୁକ୍ରଙ୍କର ଅବସ୍ଥାନ ଦଶମ ସ୍ଥାନରେ ଏବଂ ଏକାଦଶ ସ୍ଥାନରେ ରହୁଛି ଏବଂ ରବିଙ୍କର ଅବସ୍ଥାନ ଏକାଦଶ ସ୍ଥାନରେ 15 ତାରିଖ ପର୍ଯ୍ୟନ୍ତ ରହୁଛି, ତେଣୁ ମାସର ପ୍ରଥମାର୍ଦ୍ଧରେ କର୍ମମୟ ଜୀବନରେ ସୁଖ ଶାନ୍ତି ସହିତ ନୂତନ କର୍ମ ପ୍ରାପ୍ତି ହେବାର ଅନେକ ଯୋଗ ରହିଛି। ସରକାରୀ ବେସରକାରୀ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ପ୍ରକାରେ ସଫଳତା ଗୁଡ଼ିକ ଅଧିକ ପ୍ରାପ୍ତ ହେବ। ଏବଂ ବୁଧ ଯେହେତୁ ପଜିଟିଭରେ ରହୁଛନ୍ତି, ଯଦି ବା ବୁଧ ପୀଡ଼ିତ ରହିଛନ୍ତି ବା ଯଦି ବା ରବି ପୀଡ଼ିତ ରହିଛନ୍ତି, କିନ୍ତୁ ଏକାଦଶରେ ଯେଉଁ ଗ୍ରହମାନେ ରୁହନ୍ତି ଅଳ୍ପ ବହୁତ ନିଶ୍ଚିତ ପ୍ରକାରେ ଆପଣଙ୍କୁ କିଛି ନା କିଛି ଶୁଭ ଫଳ ପ୍ରଦାନ କରିବେ। ଯଦି ଆପଣଙ୍କର ଚାକିରି ପାଇଁ କିଛି ଇଣ୍ଟରଭ୍ୟୁ ଇତ୍ୟାଦି ରହିଛି, ତାହେଲେ ମାସର ପ୍ରଥମାର୍ଦ୍ଧରେ ଅର୍ଥାତ 15 ତାରିଖ ଭିତରେ ଆପଣ ଚେଷ୍ଟା କରନ୍ତୁ, ସଫଳତାର ହାର ଗୁଡ଼ିକ ଅଧିକ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ସଫଳତାର ହାର କିଛି କମି ରହିଛି ବା ଷ୍ଟ୍ରଗଲ୍ କିଛି ରହିବାର ସମ୍ଭାବନା ରହିଥିବାରୁ ଆପଣ ସେ ଦିଗରେ ଅଧିକ ଯତ୍ନବାନ ହେବା ଉଚିତ। ମାସର ଦ୍ୱିତୀୟାର୍ଦ୍ଧରେ ବିଶେଷ କରି ଆପଣ ଦୂର ସ୍ଥାନକୁ ଯାତ୍ରା କରିବାର ଆପଣଙ୍କୁ ସୁଯୋଗ ଆସିବ, କର୍ମ ଚେଞ୍ଜେସ୍ କରିବାର କିଛି ପସିବିଲିଟି ଆସିବ। ଯଦି ଆପଣ ପୂର୍ବରୁ ପ୍ରସ୍ତାବିତ ହୋଇଥିବା କର୍ମକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ କୌଣସି ଦୂର ଜାଗାକୁ ଯାତ୍ରା କରି ନୂତନ କର୍ମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଦ୍ୱିତୀୟାର୍ଦ୍ଧଟି ଆପଣଙ୍କ ପାଇଁ ଭଲ ରହିବ ଏବଂ ଟ୍ରାନ୍ସଫର ସହିତ ପ୍ରମୋସନ ଇତ୍ୟାଦି ହେବାର ମଧ୍ୟ ସମ୍ଭାବନା କିଛି ରହିଛି ମାସର ଦ୍ୱିତୀୟାର୍ଦ୍ଧରେ। ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ବିଶେଷ ଭାବରେ ଆପଣ ନିଜ ଭାଗ୍ୟ ଭରସାରେ ନ ବସି ନିୟମିତ ଭାବେ ଆପଣଙ୍କର କର୍ମକୁ କରିଚାଲନ୍ତୁ, ଦେଖିବେ ଭାଗ୍ୟ ଅଟୋମେଟିକାଲି ଆପଣଙ୍କୁ କିଛି ନା କିଛି ସପୋର୍ଟିଭ ରହିବ। ଯେହେତୁ ମାସର ଦ୍ୱିତୀୟାର୍ଦ୍ଧରେ ବୁଧଙ୍କର ସ୍ଥିତି ସେତେ ଶୁଭରେ ରହୁନାହିଁ, ତେଣୁ କିଛି କିଛି ଦିଗରୁ ଆପଣଙ୍କୁ କର୍ମମୟ ଜୀବନରେ ବାଧା ପ୍ରତିବନ୍ଧକ ଆସିବାର ସମ୍ଭାବନା ରହିଛି ବା ପ୍ରତ୍ୟେକ କାର୍ଯ୍ୟରେ କିଛି ଷ୍ଟ୍ରଗଲ୍ ରହିବ ବା ବିଳମ୍ବରେ କାର୍ଯ୍ୟ ସିଦ୍ଧି ହେବ। ତେଣୁ 17 ତାରିଖ ପର୍ଯ୍ୟନ୍ତ ଯେହେତୁ ବୁଧ ପଜିଟିଭରେ ରହୁଛନ୍ତି, ତେଣୁ ଏହି ସମୟ ମଧ୍ୟରେ ପ୍ରତ୍ୟେକ କାର୍ଯ୍ୟ ଆପଣ କରିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ବ୍ୟବସାୟୀ ବନ୍ଧୁମାନେ ମାସର ପ୍ରଥମାର୍ଦ୍ଧରେ ଆପଣ ନିବେଶ କରନ୍ତୁ ଏବଂ ନୂତନ ବ୍ୟବସାୟ ଆରମ୍ଭ କରନ୍ତୁ, ଆପଣଙ୍କ ପାଇଁ ବହୁତ ଅନୁକୂଳ ସମୟ ରହିବ। ଋଣ ନେବାକୁ ଯଦି ଚାହୁଁଛନ୍ତି, ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ଅତି ସୁଖପ୍ରଦ ହେବ। ଋଣ ପରିଶୋଧ କରିପାରିବେ ଏବଂ ବାକି ବୁକର ଟଙ୍କା ମଧ୍ୟ ଆପଣ ଯେଉଁମାନେ ନେଇଛନ୍ତି ତାଙ୍କଠାରୁ ମଧ୍ୟ ଆଣିପାରିବେ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଅଧିକ ନିବେଶ ଇତ୍ୟାଦି କରନ୍ତୁ ନାହିଁ, କିନ୍ତୁ ଦୂର ସ୍ଥାନକୁ ଯାତ୍ରା କରି ନୂତନ ବ୍ୟବସାୟ ବାଣିଜ୍ୟ ମଧ୍ୟ ଆରମ୍ଭ କରିପାରିବେ ଏବଂ ପ୍ରତ୍ୟେକ ଦିଗରେ ସେଥିପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ, ନିଜ ଶରୀରର ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ବିବାହ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ କିପରି ରହିବ। ଯେହେତୁ ଆପଣଙ୍କ ରାଶି ପାଇଁ ଗୁରୁ ଶୁଦ୍ଧି ନାହିଁ, କିନ୍ତୁ ଯଦି ଆପଣଙ୍କର ଲଗ୍ନ ଅନୁସାରେ ଏବେ ବିବାହର ଯୋଗ ଗୁଡ଼ିକ ଥିବ, ତାହେଲେ ନିଶ୍ଚିତ ପ୍ରକାରେ ବିବାହ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ ହେବ। ଆଗାମୀ ଦିନରେ ଗୁରୁ ଶୁଦ୍ଧି ଆସିବ ଏବଂ ଏହି ସମୟରେ ବିବାହ ପ୍ରସ୍ତାବ ଗୁଡ଼ିକ ଘରକୁ ଯଦି ଆସୁଛି, ଫାଇନାଲ୍ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ, ଦେଖିବେ ନିଶ୍ଚିତ ପ୍ରକାରେ ଆପଣ ସେଥିରେ ମଧ୍ୟ ସଫଳତା ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନ ପୂର୍ବ ଅପେକ୍ଷା କିଛି ବଦଳିଯିବ ଏବଂ ଏବେ ପ୍ରାୟତଃ ଦାମ୍ପତ୍ୟ ଜୀବନରେ କିଛି ସୁଖ ଆପଣ ଅନୁଭବ କରିବେ ଏବଂ ନିଜର ଜୀବନସାଥୀଙ୍କୁ ନେଇ ଏଇ ଯେଉଁ ସମୟରେ କିଛି ନୂତନ କର୍ମ ଇତ୍ୟାଦି ଆରମ୍ଭ କରନ୍ତୁ, ଦେଖିବେ ଆପଣଙ୍କୁ ମଧ୍ୟ ସିଏ ନିଶ୍ଚିତ ପ୍ରକାରେ କିଛି ନା କିଛି ଦିଗରୁ ସପୋର୍ଟ କରିବେ ଏବଂ ପୂର୍ବ ବିବାଦ ଯେଉଁ ସବୁ ଲାଗି ରହୁଥିଲା ତାହା ଧୀରେ ଧୀରେ ଦୂରୀଭୂତ ହେଇଯିବ, ଆପଣଙ୍କୁ ମଧ୍ୟ ସୁଖ ଶାନ୍ତି ପ୍ରାପ୍ତ ହେବ। ତେଣୁ ନିଜର ଜୀବନସାଥୀକୁ ଅଧିକ ସମୟ ଦିଅନ୍ତୁ ଏବଂ ତାଙ୍କର ମନ ନେଇ ପ୍ରତ୍ୟେକ କାର୍ଯ୍ୟ ଆପଣ କରିବା ପାଇଁ ଚେଷ୍ଟା କରନ୍ତୁ। ଦାମ୍ପତ୍ୟ ଜୀବନ ଦେଖିବେ ସୁଖପ୍ରଦ ହେବ। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଆପଣ କାହାକୁ ଯଦି ପ୍ରପୋଜ କରିବା ପାଇଁ ଚାହୁଁଛନ୍ତି ବା ନିଜର ମନ କଥା କହିବା ପାଇଁ ଚାହୁଁଛନ୍ତି, ଏ ମାସଟି ବହୁତ ଭଲ ରହିଛି। ମାସର ପ୍ରଥମାର୍ଦ୍ଧରେ ସେ ଦିଗରୁ ଅଧିକ ସଫଳତା ଗୁଡ଼ିକ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ କିଛି ସାମାନ୍ୟତମ ସମସ୍ୟା ରହିଛି, ତେଣୁ ଆପଣ ସବୁକିଛି କାର୍ଯ୍ୟ ମାସର ପ୍ରଥମାର୍ଦ୍ଧରେ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ପୂର୍ବରୁ କାହାକୁ ଭଲ ପାଇଛନ୍ତି, ତାହେଲେ ମାସର ଦ୍ୱିତୀୟାର୍ଦ୍ଧରେ ପରସ୍ପର ସହିତ ଅଣ୍ଡରଷ୍ଟାଣ୍ଡିଂ, ବୁଝାମଣା ଯଦି ଭଲ ରହିବ, ତାହେଲେ ଏ ମାସଟି ଆପଣଙ୍କ ପାଇଁ ମଧ୍ୟ ଅନୁକୂଳ ରହିବ। ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନରେ ଆପଣଙ୍କୁ ସୁଖ ଶାନ୍ତି ଗୁଡ଼ିକ ନିଶ୍ଚିତ ପ୍ରକାରେ ପ୍ରାପ୍ତ ହେବ। ମଙ୍ଗଳ ହେଉଛନ୍ତି ଆପଣଙ୍କର ପରିବାରର ସୁଖର ଗ୍ରହ, ତାଙ୍କର ଅବସ୍ଥାନ ବହୁତ ପଜିଟିଭ ରହିଛି ଏବଂ ମାସର ଶେଷାର୍ଦ୍ଧ ଠାରୁ ମଙ୍ଗଳ ମଧ୍ୟ ରୁଚକ ନାମକ ରାଜଯୋଗରେ ରହିବେ, ଯାହାଫଳରେ ଶୁକ୍ରଙ୍କ ଅବସ୍ଥାନ ଏବେ ବହୁତ ଭଲ ରହିବ ଆପଣଙ୍କ ରାଶି ପାଇଁ ଏବଂ ମଙ୍ଗଳ ମଧ୍ୟ ଭଲ ରହିବେ, ଯାହାଫଳରେ ପାରିବାରିକ ସୁଖ ଶାନ୍ତି ଆପଣଙ୍କୁ ଅନେକ ପ୍ରାପ୍ତ ହେବ। ପରିବାର ସହିତ ମିଳିମିଶି ବିଭିନ୍ନ କାର୍ଯ୍ୟ କରିବେ, ମାଆଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ କିଛି ନା କିଛି ପ୍ରାପ୍ତ ହେବ ଏବଂ ଏଥିସହିତ ଯାନବାହନ କାର୍ଯ୍ୟ, ଭୂମି ଜମିଜମା କାର୍ଯ୍ୟ କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ଲାଭ ମିଳିବାର ଯୋଗ ରହିଛି। ନୂତନ ଗୃହ ପାଇଁ ଆପଣ ବିଭିନ୍ନ ପ୍ରକାର ଯୋଜନା ପ୍ଲାନିଂ ମଧ୍ୟ ଏହି ସମୟରେ କରିବେ। ଗୃହ ପରିବର୍ତ୍ତନ କରିବା ପାଇଁ ମଧ୍ୟ କିଛି ଯୋଜନା ଏହି ସମୟରେ ପ୍ରସ୍ତୁତ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର ସ୍ଥିତି କିପରି ରହିବ। ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ବହୁତ ଅନୁକୂଳ ରହିଛି। ପୂର୍ବ ସ୍ଥିତି ଠାରୁ ଶିକ୍ଷାର୍ଥୀମାନଙ୍କର ମାନସିକ ଟେନସନ୍ ଯେଉଁ ଲାଗି ରହୁଥିଲା ତାହା କିଛି କମି ରହିବ ଏବଂ ମାନସିକ ଭାବେ ଦୃଢ଼ ରହି ପ୍ରତ୍ୟେକ କାର୍ଯ୍ୟ ସେମାନେ କରିବେ। ମାସର ପ୍ରଥମାର୍ଦ୍ଧରେ ଶିକ୍ଷାର ମାନ ଅଧିକ ରହିବ ଏବଂ ସଫଳତାର ହାର ଅଧିକ ରହିବ। କମ୍ପିଟେଟିଭ୍ ଏକ୍ଜାମ୍ ଇତ୍ୟାଦି କ୍ଷେତ୍ରରେ ଆପଣଙ୍କୁ ମାସର ପ୍ରଥମାର୍ଦ୍ଧରେ ଅଧିକ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ମାସର ଦ୍ୱିତୀୟାର୍ଦ୍ଧରେ ଛାତ୍ରଛାତ୍ରୀମାନେ କିଛି ମନୋବଳ କମି ରହିପାରେ ବା ଆତ୍ମବିଶ୍ୱାସ କିଛି କମି ରହିପାରେ, କିମ୍ବା ଆପଣ ଅଧିକ ଗୁଡ଼ିଏ ଟାଇମ୍ ବିଶେଷ କରି ସୋସିଆଲ ମିଡ଼ିଆ ବା ଖେଳା ବୁଲାରେ ଅଧିକ ଦେଇଦେବେ। ତେଣୁ ମାସର ଦ୍ୱିତୀୟାର୍ଦ୍ଧଟି ଆପଣଙ୍କୁ ଯତ୍ନବାନ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ଅଧିକ ପରିଶ୍ରମ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟର ସ୍ଥିତି ମୋଟାମୋଟି ଭାବେ କ'ଣ ରହୁଛି। ଯେହେତୁ ଆପଣଙ୍କର ଭାଗ୍ୟାଧିପତି ବୁଧ ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ପଜିଟିଭରେ ରହୁଛନ୍ତି, ତେଣୁ ପ୍ରତ୍ୟେକ କାର୍ଯ୍ୟ ଆପଣ ମାସର ପ୍ରଥମାର୍ଦ୍ଧରେ କରନ୍ତୁ, ଦେଖିବେ ଆପଣଙ୍କର ସୁଖ ସୁବିଧା ଗୁଡ଼ିକ ବୃଦ୍ଧି ହେବ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଭାଗ୍ୟଫଳ କିଛି କମି ରହୁଛି, ତେଣୁ କାହା ଭରସାରେ ବସି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ ନାହିଁ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ବିଦେଶ ଯାତ୍ରାର ଯୋଗ ରହୁଛି ଏବଂ ଆଧ୍ୟାତ୍ମିକ କାର୍ଯ୍ୟରେ କିଛି ଖର୍ଚ୍ଚ ବୃଦ୍ଧି ହେବାର ଯୋଗ ରହିଛି ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ପିତାଙ୍କର ଶରୀର କିଛି ହାନି ହେବାର ଯୋଗ ରହିଛି ବା କିଛି ଶାରୀରିକ ପୀଡ଼ା ପିତା ପାଇପାରନ୍ତି, ସେଥିପ୍ରତି ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ମଧ୍ୟ ପଡ଼ିବ। ଦର୍ଶକ ବନ୍ଧୁ, ଏଇ ମାସରେ ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ହେଲେ ଆପଣ ନିୟମିତ ଭାବେ କୁକୁରକୁ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ରୁଟି ଖାଇବାକୁ ଦିଅନ୍ତୁ। ଶନିବାର ଦିନ ସୋରିଷ ତେଲ ତିଆରି ରୁଟି ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। ଏଥିସହିତ ହନୁମାନ ଚାଳିଶା 3 ଥର ଲେଖାଏଁ ପାଠ କରନ୍ତୁ। ପ୍ରତି ମଙ୍ଗଳବାର ଶନିବାର ଦିନ ହନୁମାନ ମନ୍ଦିରରେ ବିଶେଷ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଓଁ ଗଂ ଗଣପତାୟ ନମଃ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ମଥାରେ ପ୍ରତ୍ୟେକ ଦିନ ସ୍ନାନ ପରେ କେଶର ଏବଂ ହଳଦୀର ତିଳକ ଲଗାନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର, ଏ ମନ୍ତ୍ରକୁ ଜପ କରନ୍ତୁ ଏବଂ ନିୟମିତ ଭାବେ ପ୍ରାତଃ ସମୟରେ ସ୍ନାନ କରି ସୂର୍ଯ୍ୟ ପୂଜା କରନ୍ତୁ। ଦେଖିବେ ଆପଣଙ୍କର ସୁଖ ସୁବିଧା ଗୁଡ଼ିକ ନିଶ୍ଚିତ ପ୍ରକାରେ ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।